ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ମାନେ ହୋଟେଲ ଛାଡ଼ିବା ପାଇଁ। ଆଜି ହେଉଛି ଭେଗାସରେ ଡେ 3। ତ ଆପଣମାନେ ଦେଖିପାରୁଥିବେ, ପୁରା ହୋଟେଲକୁ କ୍ଲିନ୍ କରିକି, ମାନେ ଆମର ସବୁ ଜିନିଷ ପ୍ୟାକିଂ ୱାକିଂ କରିକି ପୁରା କରିକି ଆମେ ବାହାରକୁ ବାହାରି ଆସିଲୁ। ଆଉ ଯେହେତୁ ବ୍ରେକଫାଷ୍ଟ କରିନଥିଲୁ, ଫାଇନାଲି ବହୁତ ଦିନ ପରେ ଆମେ ଆଇହପ୍ରେ ଖାଇବା ପାଇଁକା ଆମେ ଚୁଜ୍ କଲୁ। ଆଇହପ୍ ହେଉଛି one of my favourite restaurant। ଆପଣ ଦେଖିପାରୁଥିବେ, ବହୁତ ହେଲ୍ଦି ଥାଏ ଖାଇବା। ତ ମୁଁ ନେଇଯାଇଛି ଗୋଟେ ଭେଜିଟେବୁଲ୍ ଅମଲେଟ୍ ଆଉ ପ୍ୟାନକେକ୍। ସେଇଟା ହେଉଛି ମୋର ବହୁତ ପସନ୍ଦ, ୟାଙ୍କର ବି ବହୁତ ପସନ୍ଦ। ତ ଛୁଆମାନଙ୍କ ପାଇଁ କିଛି ହେଉଛି ନେଇଗଲୁ ଚିପ୍ସ। ଆଉ ତାପରେ ଖାଇକି ଆମେ ପୁଣି ବାହାରିଗଲୁ। ହେଉଛି ଆଜି ଆମର ପ୍ଲାନ୍ ହେଉଛି ଡେଥ୍ ଭ୍ୟାଲି। ତ ଆପଣ ଜାଣିଥିବେ, ୱାନ୍ ଅଫ୍ the ବହୁତ ପପୁଲାର ଡେଷ୍ଟିନେସନ୍ ହେଉଛି ଡେଥ୍ ଭ୍ୟାଲି। ତ ସେଠି ଆପଣଙ୍କୁ ମାନେ ନାଁ ଅନୁସାରେ କିଛି ସେମିତି ନାହିଁ, କିନ୍ତୁ ଏଇଆ ହେଉଛି ବହୁତ ଦୂର ଦୂର ଯାଏଁ ସେଠି ଆପଣଙ୍କୁ କୌଣସି ପ୍ରକାର କିଛି ଆପଣଙ୍କୁ ଷ୍ଟପ୍ ମିଳିବନି। ତ ସେଇଟା ଆପଣ ଆଉ ଆମେ ବାହାର ଗଲାବେଳେ ଗୋଟେ ଦେଖିଲୁ ଏମିତି, ଆପଣ ଦେଖିପାରୁଥିବେ, ଗୋଟେ ଗାଡ଼ିରେ ଘର ବନ୍ଧା ହେଇକି ଯାଉଛି। ତ ଏଇଠି ହେଉଛି ମାନେ ସବୁକିଛି ପସିବୁଲ୍। ମୁଁ ଆମେରିକା ଆସିଲା ପରେ ଜାଣିଲି ଯେ କ'ଣ କହିଲେ, ଘରକୁ ବି ଆପଣ ଉଠେଇକି ଟେକିକି ନେଇକି ଯାଇପାରିବେ। ତ ଫନି ନା? ଆଉ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଗୋଟେ ଜାଗାରେ। ଏଇଟାର ନାଁ ହେଉଛି ଜବରାସ୍କି ପଏଣ୍ଟ। ତ ଏଇଟା ହେଉଛି ପୁରା ଏଣ୍ଟ୍ରାନ୍ସରେ ଅଛି। ଆପଣଙ୍କୁ ଇଭିନ୍ ଯିବାକୁ ପଡ଼ିବନି ଭିଜିଟିଂ ସେଣ୍ଟର, ତା ପୂର୍ବରୁ ହିଁ ଏଇ ଜାଗାଟା ଆସିଯିବ ଯଦି ଆପଣ ଯାଉଛନ୍ତି ଭେଗାସରୁ। ତ ଆପଣ ଦେଖିପାରୁଥିବେ, କେତେ ବଡ଼ ବଡ଼ ପୁରା ଡ୍ୟୁନ୍ସ ଟାଇପ୍ର ଅଛି ଆଉ ପୁରା ଷ୍ଟାକ୍ ହେଇକି ରହିଲା ଭଳିଆ ଅଛି ସବୁ ପାହାଡ଼ ଗୁଡ଼ାକ। ବହୁତ ଆମେଜିଂ ଭ୍ୟୁଜ୍ ଏଇଠି ଅଛି। ସାଙ୍ଗମାନେ, ଯଦି ଆପଣ କେବେ ଆସୁଛନ୍ତି, ଏସବୁ ଜାଗା ଗୁଡ଼ାକ ବିଲକୁଲ ମିସ୍ କରିବେନି। ୟା ନାଁ ହେଉଛି ଜବ୍ରାସ୍କି ପଏଣ୍ଟ। ତ ସାଙ୍ଗମାନେ, ବହୁତ ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଭଲସେ ବୁଲିଛୁ। ଆଉ ମାନେ ଏଇଠୁକୁ ଆମେ ଆରାଉଣ୍ଡ ଆସିକି ପହଞ୍ଚି ଯାଇଥିଲୁ 2ଟା 2:30 ବେଳେ। ଆଉ ସ୍ନୋ ହେଲେ କେମିତି ଦେଖାଯାଏ ଆପଣ ଦେଖିପାରୁଥିବେ। ସବୁ ଜାଗାର କିଛି କିଛି ଖାସିୟତ ଅଛି। ଆପଣଙ୍କୁ ଏଇଠି ଦେଖେଇ ନେଉଛି କେତେ ସୁନ୍ଦର, ଆପଣଙ୍କ ଏଇଠୁ ଦେଖିକି ଜାଣିପାରୁଥିବେ। ଡେଥ୍ ଭ୍ୟାଲି ନାଁ ଶୁଣିକି ବହୁତ ଲୋକ ଭାବନ୍ତି ଏଠି କ'ଣ ଦେଖିବାକୁ ଥିବ। ତ ଦେଖିବା ପାଇଁକା ୟୁଏସ୍ଏରେ ଭରି ଭରିକିରି ସବୁ ଜାଗା ଅଛି। ଖାଲି ଆପଣଙ୍କ ମାନେ ଯାଇ ଯାଇକିରି ଦେଖିପାରିଲେ ହେଲା, ଆପଣଙ୍କୁ ଇଭିନ୍ ଫ୍ଲାଇଟ୍ ବି ଦରକାର ନାହିଁ। ଏଇଠି ଦେଖନ୍ତୁ, ଟୁଆଁ ଟୁଇଁ ଆମ ଦୁଇ ଜଣ କେମିତି ଖେଳୁଛନ୍ତି। ତ ସାଙ୍ଗମାନେ, ଭଉଣୀ ଯାହା କରୁଛି ଭାଇ ତାକୁ ପୁରା କପି କ୍ୟାଟ୍। ତ ଏବେ ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ। ତ କେଉଁ ଜାଗା, ଚାଲନ୍ତୁ ଦେଖିବା।
This is the lowest point in America.
How we can go back to Phoenix?
We will. There are signs, these road signs are there. We can always come back. We are going to come back this way only.
ସାଙ୍ଗମାନେ, ଆପଣଙ୍କ ମାନେ ପଣ୍ଡାବାବୁ ଆଉ ଇରାର ଡିସ୍କସନ୍ରୁ ଯଦି କିଛି ବୁଝିପାରୁନଥିବେ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିନେଉଛି। ଆମେ ଏବେ ଯାଉଛୁ ବ୍ୟାଡ୍ ୱାଟର ବେସିନ୍। ଏଇଟା ହେଉଛି ଆଉ ଗୋଟେ ଡେଷ୍ଟିନେସନ୍ ଡେଥ୍ ଭ୍ୟାଲିର। ଡେଥ୍ ଭ୍ୟାଲିର କେତେଟା ପପୁଲାର ଡେଷ୍ଟିନେସନ୍ ଅଛି। ତ ଗଲାବେଳେ ଆମେ ଏମିତି କଥା ହେଇ ହେଇ ଯାଉଛୁ। ଏଇଟା ହେଉଛି ୟୁଏସ୍ଏର ସବୁଠାରୁ ଲୋଏଷ୍ଟ ପଏଣ୍ଟ। ଆପଣ ଏଇଟା ଗୁଗୁଲ୍ କରିପାରିବେ, ସମୁଦ୍ର ମାନେ ପତନରୁ କେତେ ଜାଗାଟା ତଳେ ଅଛି। ତ ଏଇଠି ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର୍ କିଛି ଗୋଟେ ଏମିତି ଦେଖାହେଉଥିବ, ଯେଉଁଟା ନଈ ଭଳିଆ ଦେଖାହେଉଛି। ଆମେ ବି ସେଇଟା ନଈ ହିଁ ଭାବୁଥିଲୁ। ତ ସେଇ ବିଷୟରେ କଥା ହେଇ ହେଇ ଯାଉଛୁ। ଏପଟେ ହେଉଛି ନଈ, ସେପଟେ ହେଉଛି ପାହାଡ଼। ତ ଏମିତି ହିଁ କଥା ହେଇଯାଉଛୁ। ସେଇଟା କ'ଣ ସେଇଟା, ଚାଲନ୍ତୁ ଆଗକୁ ଯିବା, ଦେଖିବା।
କି ଜାଗା ଏଇଟା?
ଏପଟେ ହଉଛି ମାଉଣ୍ଟେନ ଆଉ ଏପଟେ ହଉଛି ଭ୍ୟାଲି। ଆଉ ସେଇଠି ଅଛି ତମ ଗାଁ ନଈ।
ଆମ ଗାଁ ଲୁଣା ନଦୀ ଏଇଟା।
ଲୁଣା ନଦୀ ଭିତରେ ବୋଧେ ଆଣ୍ଠେ ଇଏ ବି ପାଦ ବି ବୁଡ଼ିବନି ଏତିକି ପାଣି ଅଛି।
ପାଣି ଅଛି କି ନାହିଁ କେଜାଣି।
କି ରାସ୍ତା ହେଇଛ ତମକୁ ଏଇଟା ଏକୁଟିଆ ଛାଡ଼ିଦେ, ତମେ କଣ କରିବ?
ଏଇଟା ବେସିନଟା ମାନେ କଣ କହିଲୁ?
ଆଁ?
ପାଣି ମାନେ ମାଟି ତଳେ ଆମେ ଖୋଳିଲେ ପାଣି ଆସେନି?
ଓହୋ, ଆଚ୍ଛା।
ତ ସେଇଟା ମତେ ସେଇଆ ଲାଗୁଛି, ମାନେ not very sure.
ମସ୍ତ ଲାଗୁଛି। ଏଇଟା ତ ଗୋଟେ ଘରଟେ କରିଦବ।
ଏଠି ଘର କର, ମରିଯିବୁ 15 ଦିନରେ।
କାହିଁକି? ଖାଇବା ପିଇବାକୁ ମିଳିବ।
ଖାଇବା ପିଇବାକୁ ନାହିଁ, ଖାଇବା ପାଣି ନାହିଁ କି ଇଏ ନାହିଁ, ଖାଦ୍ୟ ନାହିଁ। ପଥର ଚୋବେଇ ଖାଇବ ଯଦି ଖାଇବ।
ପତ୍ର ଖାଇ?
ପଥର, ପଥର।
ଓ, ପଥର।
ପଥର ଚୋବେଇ ଯଦି ଖାଇ ବଞ୍ଚିପାରିବ, ଖାଇବ, ବଞ୍ଚିବ।
କେତେ ସୁନ୍ଦର ଭ୍ୟୁ କିନ୍ତୁ।
ଆକ୍ଚୁଆଲି ବହୁତ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ, ସନସେଟ୍ ହେଲା ବେଳର ଭ୍ୟୁଟା କେତେ ସୁନ୍ଦର। ଆମେ ଆକ୍ଚୁଆଲି ବହୁତ ଜାଗା ବୁଲି ପାରିଲୁନି। ଆଉ ଗୋଟେ କଥା ସାଙ୍ଗମାନେ, ଡେଥ୍ ଭ୍ୟାଲିରେ ନେଟୱାର୍କ ନଥାଏ, ତ ଆପଣଙ୍କୁ ପୁରା ମ୍ୟାପ୍ଟାକୁ ଅଫଲାଇନ୍ କରିକି ଡାଉନଲୋଡ଼୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ସାମ୍ନାରେ କେତେ ବଡ଼ ପାହାଡ଼, ଆଉ ତା ତଳେ ହିଁ ହେଇଛି ରାସ୍ତା, ଆଉ ଏପଟେ ହେଉଛି ପୁରା ଖାଲି, କିଛି ବି ନାହିଁ, ଭ୍ୟାଲିଟା ପୁରା। ତ ଆସିକି ଆମେ ପହଞ୍ଚିଗଲୁ ବ୍ୟାଡ୍ ୱାଟର ବେସିନ୍। ତ ଏବେ ଯାଉଛୁ, ସେଇଠୁ ଓହ୍ଲେଇକି ତଳକୁ ଯିବୁ ଆଉ ଦେଖିବୁ।
ଆସିକି ପହଞ୍ଚିଗଲୁ ଆମେ କ'ଣ ବ୍ୟାଡ୍ ୱାଟର ବେସିନରେ, କିନ୍ତୁ ଯୋଉଟାକୁ ଆମେ ଆକ୍ଚୁଆଲି ପାଣି ଭାବି ଭାବିକି ଆସିଥିଲୁ, ଦୂରକୁ ପାଣି ଦେଖାଉଥିଲା, I don't think ତା ଏଇଟା ପାଣି। ଲୋକମାନେ ତା ଉପରେ ଏତେ ବଢ଼ିଆ ସେ ଚାଲୁଛନ୍ତି, ଏଇଟା ପାଣି ବୋଲିକା ବିଲକୁଲ ଦେଖା ବି ଯାଉନି। ଚାଲନ୍ତୁ ଯିବା ପାଖରୁ ଦେଖିବା।
Snow, Mama.
You thought that is snow? ଏଇଗୁଡ଼ାକ ସେ ଯୋଉ ପାଣି ପାଣି ଭଳିଆ ଦେଖାଉଥିଲା, ଏଇଟା ହେଉଛି ଆକ୍ଚୁଆଲି ହେଉଛି ସଲ୍ଟ।
ସେଇଟା ହଉଛି snow. ଆମ ହଉଛି snow.
ବାହାର ନଜାରା ଦେଖନ୍ତୁ।
I'm making it soft now.
ପୁରା ପାହାଡ଼ ଯେ ପାହାଡ଼ ଯେ ପାହାଡ଼।
ମତେ ଛାଡ଼ି ଦେଇଛି କି ଯେମିତି।
କଣ ମୁଁ ପୁଣ୍ୟ କାମ କରୁଛି, ମତେ ଛଡ଼ା ହେଇଯାଇଛି ଖାଲିରେ।
ଏଠୁ।
ଏରିଆ ଏରିଆ ଧରିକି ଲୁଣ, ଆମେ ତାକୁ ପାଣି ପାଣି ଭାବି ଭାବିକି ଆସିଛେ।
କେତେ ଦେଖିଲେ, କେତେ ବାଟ ଲୁଣ। ଆମର ଗାନ୍ଧିଜୀ ଯାଇ ଲବଣ ସତ୍ୟାଗ୍ରହ କରିଥିଲେ, ଏଇଠିକି ଆସି ସତ୍ୟାଗ୍ରହ ହେଲେ କରିଦେଇଥାନ୍ତେ।
ମାଇଲ ମାଇଲ ଜାଗା ହଉଛି ଖାଲି ଲୁଣ, ଖାଲି ଲୁଣ, ମାଇଲ ମାଇଲ ଜାଗା। ଆଉ ତା ଚାରିପାଖ ଯାକ ହଉଛି ଖାଲି ପାହାଡ଼, ଆଉ ଏତିକି ଲମ୍ବା ହଉଛି, ମାନେ କେତେ ଉଚ୍ଚା ପାହାଡ଼, ମାନେ ବୁଝିପାରୁଥିବେ। ଏଇଟା ହଉଛି ସବୁଠାରୁ lowest point in the USA। ଦେଖିପାରୁଥିବେ କେତେ କେତେ ବାଟ, କେତେ ବାଟ, କେତେ ବାଟ। ପୁରା ସ୍ନୋ ଭଳିଆ ଏଠି ପଡ଼ିଛି, କିନ୍ତୁ ସ୍ନୋ ନୁହେଁ, ହେଉଛି ଲୁଣ। ଆମେ ସେତେବେଳେ ଠାରୁ ପାଣି ବୋଲି ଭାବି ଭାବିକି ଆସୁଛୁ, ପୁରା ପାଣି ଭଳିଆ ଦେଖାଯାଉଛି, କିନ୍ତୁ ଦେଖିଲା ବେଳକୁ ଲୁଣ ଇଏ।
ସେଇ ଲୁଣକୁ ଆମେ ପାଣି ବୋଲି ଏତେ ସମୟ ହେଲାଣି ଭାବି ଭାବିକି ଆସୁଥିଲୁ। ଆଉ ଦେଖୁଥିବେ ତା ଉପରେ କେମିତି ଖେଳୁଛନ୍ତି। ଆମେ ବି ସେଇଆ ଭାବୁଥିଲୁ, ସମସ୍ତେ ଏତେ ପାଣି ଭିତରୁ କାହିଁକି ଯାଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇଟା ଲୁଣ। ଆଉ ଟିକେ ଦିନ ଥିଲେ ନା ବହୁତ ଭଲସେ ଦେଖାଇଥାନ୍ତା, କିନ୍ତୁ ଆମେ ଫିର୍ ବି ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ମସ୍ତି କଲୁ। ଆପଣମାନେ ଯଦି ଫଟୋ ଦେଖିବାକୁ ଚାହାନ୍ତି, do visit to my Insta page. ଆପଣ ଇନଷ୍ଟାରେ ଦେଖିପାରିବେ ଆଉ ଫେସବୁକ୍ରେ ବି ଦେଖିପାରିବେ। ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ ସର୍ଚ୍ଚ କରିଦେବେ ତ ଆସିଯିବ ଆପଣମାନଙ୍କ ପାଇଁକା ଢେର ସାରା ଫଟୋ ଆଉ ରିଲ୍ସ। ତ ଆପଣ ବହୁତ ଭଲସେ ଏନ୍ଜୟ କରିପାରିବେ। Please do follow. ତ ସାଙ୍ଗମାନେ, ଏଇଠୁ ଆମେ ବହୁତ ସାରା ବୁଲାବୁଲି କରିକି ଫାଇନାଲି ଏବେ ଫେରୁଛୁ। ଆପଣଙ୍କୁ ଯେମିତି କହିଲି, ଆମେ ଖାଲି ଅନ୍ଦାଜରେ ଆସୁଛୁ ରୋଡ଼ ମ୍ୟାପ୍ଟାକୁ, ଯେଉଁଟାକୁ ଆମେ ଡାଉନଲୋଡ଼୍ କରିଦେଇଥିଲୁ, ତାକୁ ଦେଖି ଦେଖିକିରି। କିନ୍ତୁ ସାଙ୍ଗମାନେ, ଜଷ୍ଟ ଏଇଠୁ ବାହାରିଛୁ ଆଉ ଏଇଠି ଗୋଟେ ଗ୍ୟାସ୍ ଷ୍ଟେସନରେ ପହଞ୍ଚିଗଲା ପରେ ଗୋଟେ ବହୁତ ବଡ଼ ଗୋଟେ ଅଘଟଣ ଘଟିବାରୁ ବଞ୍ଚିଗଲୁ ଆମେ। ଆପଣମାନେ ସମସ୍ତେ ଜାଣିଥିବେ, ୟୁଏସ୍ରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ଏମିତି କେସ୍ ଗୁଡ଼ାକ ବହୁତ ହୁଏ। ତ ଏଇଠି ହିଁ ଜଣେ ଲୋକ ଆମକୁ ଡାକି ନେଲା, ମାନେ ପଣ୍ଡା ଗ୍ୟାସ୍ ପକାଉଥିଲେ ଗାଡ଼ିରେ, ତାଙ୍କୁ ଡାକି ନେଇକିରି କ'ଣ କ'ଣ ସବୁ ତାକୁ ଦରକାର ଥିଲା କହୁଥିଲା। ତ ପଣ୍ଡା ବାବୁ ଜଷ୍ଟ ପଳେଇ ଆସିଲେ, ନହେଲେ ଆପଣ ଜାଣିଛନ୍ତି କ'ଣ ହୁଏ ଏସବୁ ଘଟଣା, ମୋତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ମୋତେ ବହୁତ ଡର ଲାଗୁଥିଲା, ସେଥିପାଇଁ ମୁଁ ସୁଟ୍ କରିନେଲି କିଛିଟା କ୍ଲିପ୍ସ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିବି, ଆଉ ପରେ ବି ଯଦି କିଛି ଦରକାର ହେଇଥାନ୍ତା ମୋତେ ସେଇଟା ହେଲ୍ପଫୁଲ୍ ରହିଥାନ୍ତା। ତ ସାଙ୍ଗମାନେ, ଆସିଲା ବେଳେ ଦୂରରୁ ଆପଣଙ୍କୁ ସେ ଗ୍ଲୋବ୍ଟା ଦେଖାହେଉଥିବ, ସେଇଟା ପୁରା ହେଉଛି ଏଲଇଡ଼ିରେ ତିଆରି। ତ କେତେ ସୁନ୍ଦର ଏଇ ଯେଉଁ ଗ୍ଲୋବ୍ଟା ହେଇଛି ଦେଖନ୍ତୁ, ଆଉ ବହୁତ ବଡ଼ଟେ, ଆପଣଙ୍କୁ ଜଣାନି କେତେ ବଡ଼, ଆପଣ ଅନୁମାନ କରିପାରୁଥିବେ କି କ'ଣ। ଏଇଟା ଏବେ ତିଆରି ହେଇଛି, ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲୁ ଏଇଟା ନଥିଲା। ତ କିନ୍ତୁ ଆପଣ ଦେଖିପାରୁଥିବେ ରାସ୍ତାରୁ ଭ୍ୟୁଟା କେମିତି ରହୁଛି। ଆଉ ଏଇଟା ପୁରା ଗୋଟେ ଗ୍ଲୋବ୍ଟେ, ତ ଆଉ ପୁରା ଗ୍ଲୋବ୍ଟା ହେଉଛି ତିଆରି ହେଉଛି ଏଲଇଡ଼ିରେ। ଆଉ ସାଙ୍ଗମାନେ, ଆମେ ମାନେ ଆକ୍ଚୁଆଲି ଆସି ଭେଗାସରେ ପହଞ୍ଚିଲୁ, କିନ୍ତୁ ଭେଗାସ ଦେଇକିରି ହିଁ ଆମେ ଫିନିକ୍ସ ଯିବୁ। ତ ସେଦିନ ରାତିରେ ଆକ୍ଚୁଆଲି ଆମର ରହିବାର ପ୍ଲାନ୍ ଥିଲା, କିନ୍ତୁ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ଆମେ ଡାଇରେକ୍ଟ ହେଉଛି ପଳେଇଲୁ ଆଉ ଫିନିକ୍ସ। କିନ୍ତୁ ଯିବା ଆଗରୁ ନା, ଆପଣ ଯେମିତି ମୁଁ କହିଲି, ମୋର ପ୍ଲାନ୍ ଥିଲା ହେଉଛି ଟିକେ ମୁଁ କସିନୋରେ ଖେଳିଥାନ୍ତି, ମାନେ ବେଶୀ ନାହିଁ, ଅଳ୍ପ କିଛି ଡଲାର ହିଁ ମୁଁ ଖେଳିଲି। ଆଉ ଆଶ୍ଚର୍ଯ୍ୟର କଥା, ମୁଁ ଜିତିକି ଆସିଛି। କେବେ ବି ମୁଁ ଲାଷ୍ଟ ଟାଇମ୍ ଜିତି ପାରିନଥିଲି, କିନ୍ତୁ ଏଇଥର ପଣ୍ଡାବାବୁ ମୁଁ ଯାଇଥିଲୁ, ଜିତିକି ଆସିଲୁ। ଫାର୍ଷ୍ଟ ଆମେ ଯାଇଥିଲୁ ହେଉଛି ମୋର ତ ତାପରେ ଖେଳିକି ଆସିଲା ବେଳକୁ ସୁଇଟି କହିଲା, ଟିକେ ସମୟ ମୁଁ ରଖି ନେଉଛି ଛୁଆକୁ, ଆଉ ତମେ ଯାଇକି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଖେଳିନିଅ। ତ ଆମେ ଜିତିଗଲୁ। ଆଉ ଆସିଲା ବେଳେ ଆପଣମାନଙ୍କୁ ଦେଖେଇ ନେଉଛି। ଯେହେତୁ ହୋଟେଲ ବେଲାଜିଓରେ ଆମେ ପଶିଥିଲୁ, ତ ତା ସାମ୍ନାରେ ହେଉଛି ଏମିତି ଫାଉଣ୍ଟେନ୍। ତ ବେଲାଜିଓ ଫାଉଣ୍ଟେନ୍ ହେଉଛି ଫେମସ୍। ତ ରିଶୁ ହେଉଛି କେତେ ଏନ୍ଜୟ କରୁଛି, ଆପଣମାନେ ନିଜେ ଦେଖିପାରିବେ। କିନ୍ତୁ ସାଙ୍ଗମାନେ, ମୁଁ ଏଇଠି ରହିଯାଉଛି, ଆପଣମାନେ ଫାଉଣ୍ଟେନ୍ଟାକୁ ଏନ୍ଜୟ କରନ୍ତୁ। ମୁଁ ରହୁଛି, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
Like a rocket house.
Yeah, it is. Wow. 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 Yes, it is wow.